ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶାରଦା। ବର୍ତ୍ତମାନ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଆସନ୍ତାକାଲି ବଡ଼ଦାଣ୍ଡରେ ନନ୍ଦିଘୋଷରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥରେ ରଥାରୂଢ଼ ହେବେ ଏବଂ ନନ୍ଦିଘୋଷ ଘଡ଼ ଘଡ଼ ଗର୍ଜନ କରି ବଡ଼ଦାଣ୍ଡରେ ରଥ ମାଡ଼ି ଚାଲିବ। ଏଥିପାଇଁ ବଡ଼ ବିତର୍କ ଗତ 18 ତାରିଖରୁ ଆଜି ପର୍ଯ୍ୟନ୍ତ 22 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ବା 4 କୋଟି ଓଡ଼ିଆ, ସାରା ବିଶ୍ୱବାସୀ, ସାରା ଭାରତବାସୀ ସମସ୍ତଙ୍କ ମନରେ ଥିଲା ପ୍ରଶ୍ନ, ରଥଯାତ୍ରା ହବ ତ? କିନ୍ତୁ କାଳିଆର କମାଲ, ରଥ ହେଲା, ହଟିଲା, କରୋନା ହଟିବ ଏବଂ ଗଡ଼ିବ ରଥ। ଏ ବିଷୟରେ ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ। ଏ ଯେଉଁ ଦୀର୍ଘ 4 ଦିନ ଧରି ଯେଉଁ ବିତର୍କ ଚାଲିଥିଲା, ସୁପ୍ରିମକୋର୍ଟ ଭର୍ସେସ୍ ରାଜ୍ୟ ସରକାର, ସୁପ୍ରିମକୋର୍ଟ ଭର୍ସେସ୍ କେନ୍ଦ୍ର ସରକାର, ସୁପ୍ରିମକୋର୍ଟ ଭର୍ସେସ୍ କରୋନା ଏବଂ ସେବାୟତ, ଆ ମଝିରେ ଆଜି ଅନ୍ତ ଘଟିଛି। ଆସନ୍ତାକାଲି ପୁରୀରେ ରଥଯାତ୍ରା ହେଉଛି। ସାରା ଜିଲ୍ଲା ଆଜି ରାତି 9ଟାରୁ ସଟ୍ଡାଉନ୍ କରାଯାଇଛି ବୁଧବାର ଦିନ 2ଟା ପର୍ଯ୍ୟନ୍ତ। କିନ୍ତୁ ଆଜିର ବିତର୍କ ହେଉଛି ଏହା ଯେ ଦୀର୍ଘ 18 ତାରିଖରୁ 22 ତାରିଖ ମଧ୍ୟରେ କ'ଣ ଏମିତି ଅସୁବିଧା ହେଲା ଯେ କି ସମସ୍ତଙ୍କ ମନରେ କିଏ କହିଲା ରାଜ୍ୟ ସରକାର ଦାୟୀ, କିଏ କହିଲା ଏଥିପାଇଁ କେନ୍ଦ୍ର ସରକାର ଦାୟୀ, କିଏ କହିଲା ଉଚ୍ଚତମ ନ୍ୟାୟାଳୟ ଯେ କି ସୁପ୍ରିମକୋର୍ଟ ଦାୟୀ। ଏ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି, ଆଲୋଚନାରେ ଭାଗ ନେଉଛନ୍ତି ପ୍ରଦୀପ୍ତ ବର୍ମା, ଯେ କି ଆଡଭୋକେଟ ସୁପ୍ରିମକୋର୍ଟ। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ନିଶ୍ଚିତ ଆପଣ ଜଣେ ଓଡ଼ିଆ, 4.5 କୋଟି ଓଡ଼ିଆ ମଧ୍ୟରେ ଆପଣଙ୍କ ମନରେ ବି ଉତ୍ସାହ ଥିଲା ଯେ ଜଗନ୍ନାଥଙ୍କ ରଥଯାତ୍ରା ହଉ। ଦୀର୍ଘ ପାଖାପାଖି ଯଦି ମାଦଳା ପାଞ୍ଜିକୁ ଦେଖାଯାଏ ତ ପାଖାପାଖି 32 ଥର ରଥଯାତ୍ରା ବନ୍ଦ ହେଇଛି, କିନ୍ତୁ ଯୋଉ 400 ବର୍ଷରୁ ଆଜି ପର୍ଯ୍ୟନ୍ତ ରଥଯାତ୍ରା ବନ୍ଦ ହେବାର ପ୍ରଶ୍ନ ଉଠିନି ଏବଂ ଇତିହାସରେ ଗୋଟେ ନୂଆ ଇତିହାସ ଫର୍ଦ୍ଦ ଯୋଡ଼ି ହେବ ଭାରତରେ ବା ଓଡ଼ିଶାରେ, ଯେ କି ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ହେଲା, ବିନା ଭକ୍ତରେ ରଥଯାତ୍ରା ହେଲା। ମୁଁ ସାର୍ ଆପଣଙ୍କଠୁ ସ୍ପଷ୍ଟ ଜାଣିବାକୁ ଚାହୁଁଛି ଯେ ଗତ 18 ତାରିଖ ଆଜି ରାତି ପାଇଲେ ରଥଯାତ୍ରା ହବ ବା ଆସନ୍ତାକାଲି ରଥଯାତ୍ରା ଅଛି, ଆ ମଧ୍ୟରେ ଯୋଉ ପଲିଟିକ୍ସ ବା ଯୋଉ ରାଜନୀତି କରାଗଲା ଏବଂ ଯୋଉ ଆଡଭୋକେଟ ହଉ ବା ସୁପ୍ରିମକୋର୍ଟ ହଉ ବା ଯୋଉ ଜଷ୍ଟିସ ମାନଙ୍କ ଉପରେ ଦାୟୀ କରାଗଲା, ଆର କ'ଣ ପ୍ରାଧାନ୍ୟ ରହିଲା, କ'ଣ ଭୂମିକା ରହିଲା, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା? ଶ୍ରୀଯୁକ୍ତ ବର୍ମା।
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା।
ମୁଁ ଆ ପୂର୍ବରୁ ଏଇ ଯୋଉ ଆପଣ ପଚାରିଲେ ଯୋଉ ରାଜନୀତି କ'ଣ ଚାଲିଲା, ମୁଁ ସେ ବିଷୟକୁ ରାଜନୀତି ବିଷୟରେ ମୁଁ କିଛି କହିବି ନାହିଁ। କେବଳ ମୁଁ କହିବି ଯେ ଏହାର ଲିଗାଲ ଆଙ୍ଗଲ, ତାର ଆଇନଗତ କ'ଣ ପାଇଁ, କ'ଣ ରିଜନ ପାଇଁ ପ୍ରଥମେ ସେଟା ସୁପ୍ରିମକୋର୍ଟ ଏଭଳି ଏକ ଅର୍ଡର ପାସ୍ କଲେ, ପୁଣି କୌଣସି କ'ଣ ରିଜନ ପାଇଁ ପୁଣି ଆଜି ଯୋଉଟା ଆଜି ତିନିଟା ବେଞ୍ଚ ବସିକି chief justice of India ସେ ଆସିକି ସେଟାକୁ ଉଠେଇଦେଲେ, କଣ୍ଡିସନାଲ କରିକି ଗୋଟେ କଣ୍ଡିସନାଲ ଅର୍ଡର ପାସ୍ କଲେ ଯେ ଏଇଭଳିଆ କଣ୍ଡିସନକୁ ସବୁ ଆପଣ ପାଳନ କରିବେ, ତେଣୁ ରଥଯାତ୍ରାକୁ ଆଲାଉ କରାଯିବ। ସେ କେବଳ ପୁରୀ ରଥଯାତ୍ରା ଆଲାଉ କରାଯିବ, ଅନ୍ୟ ଓଡ଼ିଶାର ଅନ୍ୟ କୌଣସି ଜାଗାରେ ହେଇପାରିବ ନାହିଁ, ସେଇଟା କହିଲେ। ପ୍ରଥମେ ମୁଁ 2 ମିନିଟ୍ ନେବି। ପ୍ରଥମେ 18 ତାରିଖ ଦିନ କ'ଣ ହେଲା ସେଟା ମୁଁ ଆଗରୁ ବି ଅନ୍ୟ ଆଲୋଚନାରେ ବି ମୁଁ ଡିସ୍କସନ୍ କରିଛି, ଆପଣଙ୍କୁ ମୁଁ ବୁଝାଉଛି। 18 ତାରିଖ ଦିନ ଯେତେବେଳେ ଗୋଟେ ଓଡ଼ିଶା ବିକାଶ ପରିଷଦ ନାମକ ଗୋଟେ ପିଟିସନର, ଗୋଟେ ସଂସ୍ଥା ଯେତେବେଳେ ସୁପ୍ରିମକୋର୍ଟ ପାଖକୁ ଗୋଟେ ରିଟ୍ ପିଟିସନରେ, ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନରେ ଯାଇଥିଲେ, ସେଥିରେ ତାଙ୍କର ମେନ୍ ଯୁକ୍ତି ଥିଲା ଯେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କ'ଣ, ଯେ ପବ୍ଲିକର ଭଲ ପାଇଁ, ଯେ ଯେହେତୁ ତାଙ୍କ ପାଇଁ ଗୋଟେ କିଛି ଗଭର୍ଣ୍ଣମେଣ୍ଟ କିଛି କରୁଛି ବା କରିପାରୁନି, ସେଟାକୁ ନ୍ୟାୟାଳୟ ସମ୍ମୁଖରେ ଅଣାଯାଏ। ନ୍ୟାୟାଳୟ ସେଥିରେ ଗୋଟେ ପର୍ଟିକୁଲାର ଗୋଟେ ଆପଣଙ୍କର ଅଥରିଟିକୁ ଗୋଟେ ଅର୍ଡର ଦିଅନ୍ତି, ଏଇଟା କର କିମ୍ବା କର ନାହିଁ। ତ ସିଏ ତା ଦେହରେ ଆଲିଗେସନ ଆଣିଥିଲେ ଯେ ଏଇଭଳିଆ ରଥଯାତ୍ରାରେ 10-12 ଲକ୍ଷ ପ୍ରତିଦିନ, ପ୍ରତିବର୍ଷ 10-12 ଲକ୍ଷ ଲୋକ ହୁଅନ୍ତି, ଆଉ ବର୍ତ୍ତମାନ ଯେହେତୁ କୋଭିଡ-19 ସିଚୁଏସନରେ 10-12 ଲକ୍ଷ ଯଦି ଲୋକ ହେବେ, ଏଭଳି ଭୟାବହ ପରିସ୍ଥିତି ଉତ୍ପନ୍ନ ହେବ, ତେଣୁ ସେଇଟାକୁ ଏଇ ନେଇକି କରିଥିଲେ। ଆଉ ସେଥିରେ ମୁକୁଲ ରୋହତଗି ତାଙ୍କ ପାଇଁ ଆଡଭୋକେଟ।
ମାନେ ସାଧାରଣ ଜନତାଙ୍କ ସ୍ୱାର୍ଥ ଦେଖି ଲିଟିଗେସନ କରାଯାଇଥିଲା ବା ଦାବି କରାଯାଇଥିଲା ଯେ ବିଶ୍ୱବାସୀ ବା ଭାରତବାସୀକି ବଞ୍ଚେଇବାକୁ ହେଲେ ରଥଯାତ୍ରା ବନ୍ଦ
କରାଯାଉ। କିନ୍ତୁ ସେଇଥରକ ସେଦିନ ଯୋଉଦିନ ଅର୍ଡର ବି ହେଇଥିଲା, ସୁପ୍ରିମକୋର୍ଟ କ୍ଲାରିଟି ମାଗିଥିଲେ, ଏଇଟାକୁ ଏମିତି ଏଇଟାକୁ କିଛି ବନ୍ଦ କରିହବ କି ଭକ୍ତମାନଙ୍କୁ ବା ଏଇଭଳିଆ ଲୋକଙ୍କୁ, କୌଣସି ପାଖରୁ କୌଣସି ତା ଦେହରେ ଆସିନଥିଲା।
ମାନେ ଆପଣଙ୍କର କୌଣସି ପ୍ରକାର କ୍ଲିୟରାନ୍ସ ଆସିନଥିଲା, ନାଇଦର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା କେନ୍ଦ୍ର ସରକାର ତରଫରୁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦି ଜଣ ଯାକ କ୍ଲିୟରାନ୍ସ ଦେଇପାରିଲେନି?
ନାଇଁ, ମୁଁ ଟିକେ କ୍ଲାରିଫାଇ କରୁଛି। କେନ୍ଦ୍ର ସରକାର ଆମର ସଲିସିଟର ଜେନେରାଲ ତୁଷାର ମେହେଟା, ସିଏ ଛିଡା ହେଇକି ବା ସିଏ ଆପିୟର ହେଇକି କହିଲେ, ତାଙ୍କୁ ଯେତେବେଳେ ତାଙ୍କର କ୍ଲାରିଫିକେସନ ଯେତେବେଳେ ସୁପ୍ରିମକୋର୍ଟ ମାଗିଲେ, ସିଏ କହିଲେ ଯେ ମତେ ଗୋଟେ ଦିନ ଟାଇମ ଦିଆଯାଉ, ମୋର କୌଣସି ଇନଷ୍ଟ୍ରକ୍ସନ ନାହିଁ। ତେଣୁ ନେକ୍ସଟ ସୁପ୍ରିମକୋର୍ଟ ରାଜ୍ୟ ସରକାର ଓକିଲ ଯିଏ ହରିଶ ସାଲଭେ, ତାଙ୍କୁ ପଚାରିଲେ। ହରିଶ ସାଲଭେ କହିଲେ, "Though I had got other instructions otherwise, but I am remaining above that instruction and I am submitting before my lord." ତା ମାନେ ହେଉଛି, ଏଇଟା ହେଉଛି ତାର ସବମିଶନ ମାନେ ହେଉଛି ସରକାର କେବେ ମନା କରିନଥିଲେ ଯେ ତାଙ୍କୁ ଏଟାକୁ ବନ୍ଦ କରିବାକୁ, ଯୋଉଟା ଲୋକମାନେ ବୁଝିପାରୁନାହାନ୍ତି ବା ତା ଦେହରେ
ନିଶ୍ଚିତ ଭାବରେ ସରକାର ଯଦି, ମୁଁ ସାର୍ ଆପଣଙ୍କ, ସରକାର ଯଦି ବନ୍ଦ କରିବାକୁ ଚାହୁଁଥିଲେ, ଚାହିଁନଥାନ୍ତେ, ଚାହୁଁଥାନ୍ତେ, ତାହେଲେ ରଥ କରିବାକୁ ପରମିଶନ ଦେଇନଥାନ୍ତେ। ତାହେଲେ ରଥ ଚାଲିଲା, ରଥ ଖଳାରେ କୋଭିଡ ଟେଷ୍ଟ ବି କରାଗଲା, ସରକାର କଲେ। ଏବଂ ଆଜି ବି ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଅର୍ଡର ଆସିନଥିଲା, ଆପଣଙ୍କର ଯୋଉ ତିଥି ଅନୁସାରେ ବା ଯୋଉ ରହିଛି ମତ ରହିଛି ଯେ ରଥକୁ ଆଜ୍ଞା ମାଳ ଦେବା କଥା, ସେ ବି ଆପଣଙ୍କର ଡିସିସନ ପୂର୍ବରୁ ଆସିଥିଲା। କିନ୍ତୁ ସରକାରଙ୍କର ଇଣ୍ଟେନସନ ନଥିଲା ଯେ ରଥଯାତ୍ରା ନ ହଉ ବୋଲି, ଏକଥା ଆମେ
ବିଲକୁଲ, ସେଇଟା କାରଣ ହରିଶ ସାଲଭେ କ୍ଲିୟରଲି ସେ କଥା କହିଥିଲେ ଯେ ମୋର ଇନଷ୍ଟ୍ରକ୍ସନ ଅଦରୱାଇଜ ଅଛି। ତାମାନେ ରଥଯାତ୍ରା ମନା ବନ୍ଦ କରିବାକୁ କେବେ ସେ ମନା କରିନାହାନ୍ତି। କିନ୍ତୁ ତାପରେ ପିଟିସନର ତରଫରୁ ତାଙ୍କର ଆଡଭୋକେଟ ଭେହେମେଣ୍ଟଲି ଆର୍ଗ୍ୟୁ କଲେ ଯେ ନାଇଁ, 10-12 ଲକ୍ଷ ଲୋକ ହେବେ, ସେଥିର କଲେରା ପୂର୍ବରୁ ଏମିତି କଲେରା ପାଇଁ ଆଉଟବ୍ରେକ୍ ହେଇକି ଲକ୍ଷ ଲକ୍ଷ ଲୋକ ମରିଛନ୍ତି, ଏଇଭଳିଆ ସବୁ ହେଇଥିଲା। ଯୋଉଟାକି ଆଜି ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ସେଇଟା ସୁପ୍ରିମକୋର୍ଟ କ୍ଲିୟର କରିଛନ୍ତି ଯେ ଆଗରୁ ଏଇଥିପାଇଁ ବନ୍ଦ କରିଥିଲେ ଯେ 10-12 ଲକ୍ଷ ଲୋକ ହେବେ, ତାଙ୍କୁ କଣ୍ଟ୍ରୋଲ କରିହେବନି, ସମସ୍ତଙ୍କୁ ଆପଣଙ୍କୁ ମାନେ ଆପଣ ଆଣ୍ଟି ମାନେ କୌଣସି ଏଇ ଯୋଉ ଟାଇପର ଦେଇ ହେବନି, ତେଣୁ
ସମସ୍ତଙ୍କୁ ପ୍ରୋଟେକ୍ସନ ଦେଇବନି, ସାମାଜିକ ଦୂରତା ମେଣ୍ଟେନ କରିପାରିବେନି, କୋଭିଡ ଗାଇଡଲାଇନ ବାହାରେ ଯିବେ, ହୁଏତ ଲକ୍ଷାଧିକ ଲୋକ ଭାରତ ବର୍ଷରେ ମରିବେ। ଯୋଉ ସିଚୁଏସନ ଆମେ ଓଡ଼ିଶା ଆଗରେ ଅଛୁ, ହୁଏତ ବହୁତ ଆଗକୁ ଆମେ ପଳେଇ ଯାଇପାରିବା।
ଆଜି ସେଇଟା ହିଁ ଆଜି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ଅଛି ଆପଣଙ୍କର ଗୋଟେ ବିରଳ କୃତିତ୍ୱ କହିବି ଯେ ବହୁତ କମ ଏଠାରେ ମୃତ୍ୟୁ ହେଇଛି ବା ଆପଣ ଏଠି ମାନେ ଆପଣ ରିଲେଟିଭଲି ଏଠି ବହୁତ କମ ବି ଇନଫେକ୍ସନ ହଉଛନ୍ତି। ସେଇଟା ସୁପ୍ରିମକୋର୍ଟ ଆଜି ବି ଲେଖିଛନ୍ତି ତାଙ୍କ ଜଜମେଣ୍ଟରେ ଯେ ଯେତେବେଳେ ଆଜି କଣ ହେଲା, ହଁ, ସେଇଟା ଗତ ଥର ହେଇଥିଲା, ସେଇଥିପାଇଁ ତାକୁ ସୁପ୍ରିମକୋର୍ଟ ଦେଖିଲେ ଯେ ବହୁତ ଚାନ୍ସ ଅଛି। ତେଣୁ ସିଏ ପ୍ରଭୁଙ୍କ କୃପା କରିକି କହିଲେ, ପ୍ରଭୁ ବି ଆମକୁ ମାନେ ଇଏ କରିବେନି, କ୍ଷମା କରିବେନି ଯଦି ମୁଁ ବନ୍ଦ ନ କରେ। ମାନେ ମୁଁ ମୋଟାମୋଟି ମୋର ମତାମତ ହେଲା, ସୁପ୍ରିମକୋର୍ଟ ଏଇଟା ଏଇଥିପାଇଁ ଅର୍ଡର କଲେ ଯେ in view of the larger interest of the public, ଆଉ ତାକୁ କୌଣସି ତାକୁ ପ୍ରପରଲି ତାକୁ କିଛି ଅବଜେକ୍ସନ କରାଗଲା ନାହିଁ। ସେ ଭୁଲ ହଉ କି ଠିକରେ ହଉ ବା ରାଇଟଲି ରଙ୍ଗଲି ବା ମିଷ୍ଟେକଲି ହଉ, ଏଟା କରାଗଲାନି, ତ ଅର୍ଡର ପାସ୍ ହେଇଗଲା। ତାପରେ କ'ଣ ହେଲା? ତାପରେ ଏଇଟା ଯେତେ ହେଲା ଯେ ବହୁତ ପ୍ରକାର ହଇଚଇ ସୃଷ୍ଟି ହେଲା। ତାପରେ ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ ହେଲା। ଆ ଫଳରେ 18 ତାରିଖରୁ ଆଜି 22 ତାରିଖ ଭିତରେ ପ୍ରାୟ 15, 25, 30 ଆପ୍ଲିକେସନ, ଇଣ୍ଟରଭେନର ଆପ୍ଲିକେସନ ପଡ଼ିଲା। ଇଣ୍ଟରଭେନର ଆପ୍ଲିକେସନ ହେଉଛି, ସପୋଜ ମୁଁ ତା ଦେହରେ ପାର୍ଟି ନାହିଁ ଗୋଟେ କେସ୍ରେ, କିନ୍ତୁ ମୁଁ ତା ଦେହରେ ଆଫେକ୍ଟେଡ ହେଉଛି, ମୁଁ ଗୋଟେ ସୁପ୍ରିମକୋର୍ଟରେ ଇଣ୍ଟରଭେନର ଆପ୍ଲିକେସନ ଦେଇପାରିବି। ଇଣ୍ଟରଭେନର ଆପ୍ଲିକେସନ ଦେଇପାରିବି, ମୋର ଯାହା କହିବାର ଅଛି କହିପାରିବି। ତେଣୁ ଅନ୍ୟ ଆଜି ବହୁତ ଆଡଭୋକେଟ ସେଥିରେ ଅନ୍ୟ ବିଭିନ୍ନ ବିଭିନ୍ନ ଆପ୍ଲିକେସନ ଥ୍ରୁରେ ଆଜି ମାନେ ବିଭିନ୍ନ ଦେଇଥିଲେ। 18ରୁ ନେଇକି 22 ତାରିଖ ପର୍ଯ୍ୟନ୍ତ ମେନସନ କରାଯାଇଥିଲା। ଏକ୍ସେପସନାଲ ୱେରେ ଯାଇକି ସେଟା ମେନସନ କରାଗଲା। ମେନସନ କରାଗଲା ପରେ ସୁପ୍ରିମକୋର୍ଟ ତାକୁ ପରମିଶନ ଦେଲେ। ଆଜି ଶୁଣାଣି ହେଲା 2:30। ଆଜି ଶୁଣାଣି ହେଇକି ଦୀର୍ଘ ସମୟ ଧରିକି ଶୁଣିଛନ୍ତି। ଶୁଣିଲା ପରେ ସିଏ ସମସ୍ତଙ୍କ କଥା କହିଛନ୍ତି, କାହିଁକି ସେଥର ଦେଇଥିଲେ, ସେ ବି ଜଜମେଣ୍ଟ ଦେଇଛନ୍ତି। ଆପଣ କହିଲେ ଜଜମେଣ୍ଟର ଆପଣ କପି ବି ଅଛି, ଆପଣ ଦେଖେଇ ପାରିବେ, ସେଟା ପବ୍ଲିକକୁ ଦେଖେଇ ପାରିବେ। ତା ଦେହରେ ସେ କ୍ଲିୟରଲି କହିଛନ୍ତି ଯେ ଯେହେତୁ ତାଙ୍କୁ କିଛି କୁହାଗଲା ନାହିଁ, 10-12 ଲକ୍ଷ ଲୋକ ଯୋଉ ଭଳିଆ ଆପଣଙ୍କର ସେଠାରେ ଆସିକି ଇନଫେକ୍ଟେଡ ହେଇପାରିବେ, ସେଇଥିପାଇଁ ସେ କରିଥିଲେ।
କିନ୍ତୁ ମୋର ଗୋଟେ ଶ୍ରୀଯୁକ୍ତ ବର୍ମା, ଏଠି ଗୋଟେ ପ୍ରଶ୍ନ ମୋ ମନରେ ନୁହଁ, ସମସ୍ତ ଓଡ଼ିଆଙ୍କ ମନରେ, ଯେ ସମସ୍ତେ ଓଡ଼ିଆ ଗୋଟିଏ କଥା ପ୍ରଶ୍ନ କଲେ ଯେ 10-12 ଲକ୍ଷ ଲୋକ ଯୋଉ ଲଗାତାର ଏଇ ଯୋଉ 18 ତାରିଖରୁ ଆଜି ପର୍ଯ୍ୟନ୍ତ ସବୁ ଗଣମାଧ୍ୟମ ଗୋଟିଏ କଥା କହିଲା, ରାଜ୍ୟ ସରକାର ପ୍ରସ୍ତାବ ଠିକ ଭାବରେ ରଖିପାରିଲେନି, ସୁପ୍ରିମକୋର୍ଟ ଆଗରେ ପ୍ରସ୍ତାବ ରଖିପାରିଲେନି, ଦାବି ରଖିପାରିଲେନି ଯେ 10-12 ଲକ୍ଷ ଲୋକ ପୁରୀରେ ଯଦି ସରକାର ନ କହିଥାନ୍ତେ, ହୁଏତ ସୁପ୍ରିମକୋର୍ଟ ଅର୍ଡର ଦେଇଥାନ୍ତେ ରଥଯାତ୍ରା କରିବାକୁ। କିନ୍ତୁ ସୁପ୍ରିମକୋର୍ଟ ଆଗରେ ରାଜ୍ୟ ସରକାର ଗତ କାଲି ଯୋଉ ବିଗତ ଦିନରେ କଲେ ଯେ ହଁ, ଯେ ସାରା ଓଡ଼ିଶାରେ ଏଇ ଯୋଉ ଯଦି ରଥଯାତ୍ରା ହୁଏ, ତାହେଲେ ସାରା ଓଡ଼ିଶାରେ ସମସ୍ତ ଭକ୍ତ ରଥଯାତ୍ରା ହବ, 10-12 ଲକ୍ଷ ଲୋକ ସମାଗମ ହବ, ସେଥିପାଇଁ ସେ ଚୁପ୍ ରହିଲେ। ଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ଚୁପ୍ ରହିଲେ ଆପଣ ଏକ୍ଜାକ୍ଟଲି ଚୁପ୍ ରହିଲେ ନାହିଁ। ସରକାର, ଓଡ଼ିଶା ସରକାର ତରଫରୁ ହରିଶ ସାଲଭେ ସିନିୟର ଆଡଭୋକେଟ, ଯିଏକି ପୃଥିବୀ ବିଖ୍ୟାତ ଆଡଭୋକେଟ୍, ଆପଣ ଶୁଣିଥିବେ, ଭାରତର one of the best advocate। ସେ ଓଡ଼ିଶା ସରକାର ତାଙ୍କୁ ଏଙ୍ଗେଜ କରିଥିଲେ। କିନ୍ତୁ ଗୋଟେ ଜିନିଷ ହେଇଥିଲା ସେଠି, ସେଦିନ ଦେଖାଯାଇଥିଲା ଯେ ଆମର ଆଡଭୋକେଟ୍ ଜେନେରାଲ ଯିଏ ଆମର ଅଶୋକ ପରିଜା ସାର୍, ସିଏ ଫର ସମ୍ ରିଜନ୍ ସେଦିନ ନଥିଲେ। ସିଏ ହୁଏତ ଥିଲେ ସେଦିନ ଅନ୍ୟ ପ୍ରକାର ସେ ବୁଝେଇ ପାରିଥାନ୍ତେ ବା ଆପଣଙ୍କୁ ସିଏ ବା ସିନିୟର ଆଡଭୋକେଟ୍ ହରିଶ ସାଲଭେଙ୍କୁ ବି ପ୍ରପରଲି ଇନଷ୍ଟ୍ରକ୍ସନ ଦେଇପାରିଥାନ୍ତେ। କିନ୍ତୁ ଆଜିର ଖୁସିର ବିଷୟ ହେଉଛି, ଆଜି ଅଶୋକ ପରିଜା ସାର୍ ବି ସିଏ ବି ଥିଲେ ଆଜି, ମାନେ ହିୟରିଂରେ ଥିଲେ। ତେଣୁ ସେଟାକୁ ଟିକେ ଅଲଗା ଆଙ୍ଗଲରେ ଡେଫିନେଟଲି ତାଙ୍କୁ ବୁଝାଗଲା ଟିକେ। ସେଦିନ ମୁଁ ଯେତିକି କହିବି, କେହି ଜାଣି ଶୁଣିକି ଏଇଟା କରିନାହାନ୍ତି। ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ପ୍ରପରଲି ସୁପ୍ରିମକୋର୍ଟକୁ କନଭେ କରାଯାଇ
ମିସ୍ଅଣ୍ଡରଷ୍ଟାଣ୍ଡିଂଟା ବର୍ମା କାହାର? ରାଜ୍ୟ ସରକାର?
ନାଇଁ, ରାଜ୍ୟ ସରକାର ନାଇଁ। ହରିଶ ସାଲଭେ ନିଜେ କହିଥିଲେ ଯେ "I have got instructions otherwise." Otherwise means in favour of the Rath Yatra. Rath Yatra ସପକ୍ଷରେ ଇନଷ୍ଟ୍ରକ୍ସନ ଥିଲା, କିନ୍ତୁ ସିଏ ଭାବିଲେ ନିଜେ ପର୍ସନାଲି, କାରଣ ସିନିୟର ଆଡଭୋକେଟ ମାନେ ବହୁତ ସମୟରେ in the interest of general public ନିଜ ବି ମତାମତ ରଖିପାରନ୍ତି ଆଉ ସୁପ୍ରିମକୋର୍ଟ ବା ହାଇକୋର୍ଟ ତାଙ୍କୁ ଗ୍ରହଣ ବି କରନ୍ତି। ଏଥିରେ ଏଇଟା it's a common thing, ଏଇଟା ଚାଲେ କୋଉ କୋଉ ସମୟରେ। ଏଟାକୁ ଆପଣ ନର୍ମାଲି ଆଡଭୋକେଟ ମାନେ ତାଙ୍କର କ୍ଲାଏଣ୍ଟ ଯାହା କହିବେ, ଯେମିତି ସରକାର ଯଦି କହିଛନ୍ତି, ସେଇଟାକୁ ଆଡଭୋକେଟ ତାକୁ ସେଟା ପ୍ରପରଲି ସେଇଭଳିଆ କହିବାର ଉଚିତ ଥିଲା ବା କରନ୍ତି, ନର୍ମାଲି କରନ୍ତି। କିନ୍ତୁ ଏଠି ବୋଧହୁଏ ହରିଶ ସାଲଭେ ଭାବିଲେ ଯେ ମୁଁ ତାଙ୍କର କନସାଇନ୍ସ ବୋଧେ କହିଲା ଯେ ନାଇଁ, ଏଇଟା ବନ୍ଦ ହେଲେ ଭଲ ହବ। ତେଣୁ ସେ କହିଲେ ଯେ ମୋର ଯଦିଓ ଇନଷ୍ଟ୍ରକ୍ସନ ଅଛି, କିନ୍ତୁ ମୁଁ ଭାବୁଛି ମୁଁ ତା ଉର୍ଦ୍ଧ୍ୱରେ ଯାଇକି ସୁପ୍ରିମକୋର୍ଟ ଯୋଉ ଭଳିଆ ନିଷ୍ପତ୍ତି ନେବେ ମୁଁ ସେଇଟା କହିବି। ଆଉ ଏହା ଫଳରେ ତା ମାନେ ବିଶେଷ କିଛି ସେ ଅପୋଜ କଲେ ନାହିଁ। କିନ୍ତୁ ପଛରେ ଯେତେବେଳେ ସେଇଦିନ 18 ତାରିଖ ଦିନ ସେ ପଛରେ କହିଲେ, ହରିଶ ସାଲଭେ ନିଜେ ବି କହିଛନ୍ତି ଯେ ଏଟାକୁ ମାନେ ଆପଣଙ୍କ ମାନେ ମନ୍ଦିର ପ୍ରାଙ୍ଗଣ ଭିତରେ ତାଙ୍କର ବି ତାମାନେ ଜଣାପଡୁଛି ତାଙ୍କର ଆଇଡିଆ ବି ନଥିଲା ରଥଯାତ୍ରା ହୁଏ କେମିତି ବି, ମେ ବି ମୁଁ କହିପାରିବି, ସେ ବି କହିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ ଅର୍ଡର କରିଦେଲେ ଯେ ନାଇଁ, ଷ୍ଟେ କରିଦେଲେ। ଶୁଣନ୍ତୁ, ଏଇଟା ଗୋଟେ ଷ୍ଟେ କଣ ହେଲା, ଏଇଟା ଇଣ୍ଟରଲୋକୁଟରୀ ଅର୍ଡରଟା ହେଇଥିଲା। ମେନ୍ ପିଟିସନ ଯୋଉଟା ଅଛି, ଏଇଭଳିଆ ଜିନିଷ କଣ ହବା କଥା ନ କଥା, ମେନ୍ ପିଟିସନର ଗୋଟେ ନୋଟିସ ଇସ୍ୟୁ ହେଇଛି। ତା ଦେହରେ ଯୋଉମାନଙ୍କୁ ତା ଦେହରେ ଗୋଟେ ରଖା ହେଇଛି ଜୁନ 20 ନା ଜୁନ କେତେ ତାରିଖ, ଜୁନ ସରି ଜୁଲାଇରେ ରଖା ହେଇଛି। କିନ୍ତୁ ଏଇଟା ଗୋଟେ ଇଣ୍ଟରଲୋକୁଟରୀ ଅର୍ଡର ହେଇଥିଲା ଯୋଉଟା 18 ତାରିଖରେ ହେଇଥିଲା। କିନ୍ତୁ ଭାଗ୍ୟ ବଶତଃ ବା ବିଭିନ୍ନ ଇଏରୁ ଇଏ ପାଇଁ ଆଜି ଯୋଉଟା ସରକାର ବି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଜି ଗୋଟେ ଆଫିଡେଭିଟ ଦେଇଛନ୍ତି। ଏମିତି ନୁହେଁ ଯେ ସେ ମୁହଁରେ କହିଛନ୍ତି, ଗୋଟେ ଆଫିଡେଭିଟ ଦେଇଛନ୍ତି ଯେ ଆମେ ଏଟାକୁ ସୁଚାରୁ ରୂପେ ଏଟାକୁ ପରିଚାଳନା କରିପାରିବୁ, ତା ଦେହରେ କୋଭିଡ-19ର ସମସ୍ତ ନିୟମ ପାଳନ ହବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହବ, କର୍ଫ୍ୟୁ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ କରିବୁ। ଏ ସବୁ ଦେଲା ପରେ ହିଁ ସୁପ୍ରିମକୋର୍ଟ ସେସବୁ ବିଚାରକୁ ନେଇ ଆଜି ସେ ସବୁ ଗୋଟେ କଣ୍ଡିସନାଲ ଅର୍ଡର ପାସ୍
କରିଛନ୍ତି। ବର୍ମା, ମୋର ଗୋଟେ ପ୍ରଶ୍ନ ଯେ ଯଦି ମୋ ମନରେ ଆସୁଛି, ସମସ୍ତଙ୍କ ମନରେ ଆସୁଥିବ, ଯଦି 18 ତାରିଖ ପୂର୍ବରୁ ତିନୋଟି ପିଟିସନ ଦାୟର ହେଇଥିଲା, ଯେତିକି ମୁଁ ଜାଣିଛି, ଆପଣମାନେ ବୋଧେ ଅଧିକା ଜାଣିଥିବେ, ଦୁଇଟି ରଥଯାତ୍ରା ନ ହଉ, ଗୋଟିଏ ରଥଯାତ୍ରା ହଉ। କିନ୍ତୁ ଯଦି ତା ପୂର୍ବରୁ ଯୋଉ ଆଜି ଡିସିସନ ପରେ ଯୋଉ ପାଖାପାଖି ଆପଣ କହୁଛନ୍ତି 20ରୁ 30 ପାଖାପାଖି ପିଟିସନ ଦାୟର ହେଲା ଯେ ରଥଯାତ୍ରା ହଉ ବୋଲି, ଯଦି ସେତେବେଳେ ଚାରୋଟି ପିଟିସନ ଅଧିକା ହେଇଥାନ୍ତା ରଥଯାତ୍ରା ହଉ, ଦୁଇଟି ପିଟିସନ କମ ହେଇଥାନ୍ତା ରଥଯାତ୍ରା ନ ହଉ, ତାହେଲେ ସୁପ୍ରିମକୋର୍ଟ 18 ତାରିଖ ଅର୍ଡର ଦେଇ ପାରିଥାନ୍ତେ ରଥଯାତ୍ରା ହଉ?
ଶୁଣନ୍ତୁ, କେତେଟା ପିଟିସନ ପଡୁଛି ତା ଉପରେ ନୁହେଁ। ବେସିକାଲି ସୁପ୍ରିମକୋର୍ଟ ଯେତେବେଳେ, ମୋର ଯାହା ଅନୁଭୂତି ଅଛି, ସୁପ୍ରିମକୋର୍ଟ ଯେତେବେଳେ ପ୍ରଥମେ ଦେଖନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମତାମତ ନିଅନ୍ତି। କିଏ କଣ କହିଲା ସେ କଥା ନିଶ୍ଚୟ ଶୁଣନ୍ତି, କିନ୍ତୁ କେନ୍ଦ୍ର ସରକାର କଣ କରୁଛି ଶୁଣନ୍ତୁ। ଏଠି କେନ୍ଦ୍ର ସରକାର ଅପେକ୍ଷା ରାଜ୍ୟ ସରକାରଙ୍କର ଏଠି ରୋଲ ଅଧିକା, କାରଣ ପୋଲିସ ଓଡ଼ିଶାରେ ହଉଛି ନାହିଁ, ଏଠି ବିଭିନ୍ନ ଏଇ ଯୋଉ ପୋଲିସ ଯୋଉ ସିଷ୍ଟମଟା ସେଟା ହଉଛି ରାଜ୍ୟ ସରକାର ଅଧୀନରେ। ତେଣୁ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା, ତାକୁ କର୍ଫ୍ୟୁକୁ ମେଣ୍ଟେନ କରିବା, ସେଟା ହଉଛି ପ୍ରାଇମେରିଲି ରାଜ୍ୟ ସରକାରଙ୍କ ସେଟା ତାଙ୍କର ଅଧିକାର ବା ସେ ତାଙ୍କର ପର୍ଭ୍ୟୁ ଭିତରେ ଆସୁଛି। ତେଣୁ ସେଟା ତାଙ୍କୁ କହିଲେ। ଆଉ ସୁପ୍ରିମକୋର୍ଟର ଆଜି ତୁଷାର ମେହଟା ଯିଏ ବି ସଲିସିଟର ଜେନେରାଲ ବି, ସେ ବହୁତ କଥା ଆପଣ ଫେଭରରେ କହିଲେ ଯେ ଆମେ ଏଟାକୁ ରାଜ୍ୟ ସରକାରଙ୍କୁ ବି ସହଯୋଗ କରିବୁ, ଯାହା ବି ଦରକାର ପଡ଼ିବ ଆମେ ଇଏ କରିବୁ। ଏଇସବୁ ଜିନିଷ କଲା ଫଳରେ ସମସ୍ତଙ୍କୁ ଶୁଣି ଏଟାକୁ ସୁପ୍ରିମକୋର୍ଟ ଆଜି ଏଇ ଅର୍ଡରଟା ତାକୁ।
ମୁଁ ଆପଣଙ୍କଠୁ ଆଉଥରେ ଜାଣିବାକୁ ଚାହିଁବି, ଅର୍ଡର ଆମେ ତ ଗଣମାଧ୍ୟମରେ ଦେଖୁଛୁ ବା କିଛି ଅର୍ଡର ଅଛି, କଣ ଏମିତି ଅର୍ଡର ଅଛି ଯୋଉ ଅର୍ଡର କି ଆମ ମଧ୍ୟରେ ଅଛି ଯେ ଗାଇଡଲାଇନ ଅଛି, ଏବଂ ଆଉ ଗୋଟେ ଅର୍ଡର ଅଛି ସୁପ୍ରିମକୋର୍ଟଙ୍କର ଯେ ସୁପ୍ରିମକୋର୍ଟ ଯେତେବେଳେ ଚାହିଁବେ ରଥଯାତ୍ରା ସେଇଠୁ ରଥଯାତ୍ରା ଭଳିଆ ବଡ଼ ଇଭେଣ୍ଟ କୁହାଯାଏ, ବିଶ୍ୱ ବଡ଼ ଇଭେଣ୍ଟ ବନ୍ଦ ହେଇପାରିବ। ଏ କଥାକୁ ଆପଣ କିଭଳି ଦେଖନ୍ତି?
ନାଇଁ, ସୁପ୍ରିମକୋର୍ଟ କିଛି ନର୍ମାଲି ସୁପ୍ରିମକୋର୍ଟ ଏଭଳିଆ ଜିନିଷରେ ଆପଣ ସୁପ୍ରିମକୋର୍ଟ ଇଣ୍ଟରଫିୟର କରନ୍ତି ନାହିଁ। ପର୍ଟିକୁଲାରଲି ରିଲିଜିୟସ୍ ମ୍ୟାଟରରେ ସୁପ୍ରିମକୋର୍ଟ ଇଣ୍ଟରଫିୟର କରନ୍ତି ନାହିଁ। କିନ୍ତୁ ଯେତେବେଳେ ରିଲିଜିୟସ୍ ମ୍ୟାଟର ଆଗରେ ଯେତେବେଳେ ପବ୍ଲିକ ଇଣ୍ଟରେଷ୍ଟ ଯେତେବେଳେ ଉପରେ ହେଇଯିବ, ତ ସୁପ୍ରିମକୋର୍ଟ ସେତେବେଳେ
ନା, କିଛି ସର୍ତ୍ତ ଅଛି ନା, ସେ ତ ବର୍ମା, କିଛି ସର୍ତ୍ତ ଅଛି, ଏଇ ସର୍ତ୍ତ ମାନିବାକୁ ପଡିବ, ଏଇ ସର୍ତ୍ତ ଦ୍ୱାରା ରଥଯାତ୍ରା କରିବେ, ଏଇ ସର୍ତ୍ତରେ ଆପଣ ସାମାଜିକ ଦୂରତା ମେଣ୍ଟେନ କରି ପହଣ୍ଡି ହବ, ଆପଣଙ୍କ ରଥ ଟଣା ହବ। ଯୋଉଠି ଲକ୍ଷାଧିକ ଲୋକ ରଥ ଟାଣୁଛନ୍ତି, ସେବାୟତ ରଥ ଟାଣିବେ ବା ପୋଲିସ ପ୍ରଶାସନ ରଥ ଟାଣିବ, ଆ ଦେହରେ ଗାଇଡଲାଇନ୍ସ ଅଛି। ଏ ଗାଇଡଲାଇନକୁ ଯଦି ଉଲ୍ଲଂଘନ କରନ୍ତି ରାଜ୍ୟ ସରକାର, ତାପରେ କଣ ପଦକ୍ଷେପ ନେବେ ସୁପ୍ରିମକୋର୍ଟ?
ନାଇଁ, ସୁପ୍ରିମକୋର୍ଟ ପ୍ରଥମେ ରାଜ୍ୟ ସରକାର ନିଜେ ଆଫିଡେଭିଟରେ କଲେ ଯେ ମୁଁ ଏଇସବୁ ଜିନିଷ ପାଳନ କରିବି, ତେଣୁ ତାଙ୍କୁ ଆଲାଉ କରାଯାଇଛି ରାଜ୍ୟ ସରକାର ବା ଶ୍ରୀମନ୍ଦିର ପ୍ରଶାସନକୁ। ତ ଏଇଟା ହଉଛି ନିଜେ ନିଜେ ଉପରେ କଣ୍ଡିସନ ଲଗେଇଛନ୍ତି।
ନିଶ୍ଚିତ ବର୍ମା, ମୋର ମତ ରାଜ୍ୟ ସରକାରଙ୍କ ସବୁ ଇଏ ଗୋଟେ ଭାବ ଆବେଗର କଥା। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଲୋକ 4 ମାସ ହେଲାଣି ଦେଖିନାହାନ୍ତି, ସ୍ନାନ ମଣ୍ଡପରେ କେବଳ ଦେଖିଥିଲେ ଆପଣଙ୍କର ଦୂରଦର୍ଶନ ମାଧ୍ୟମରେ, ଆଜି ବି ଦୂରଦର୍ଶନ ମାଧ୍ୟମରେ ଅଛି। କିନ୍ତୁ ଯେତେବେଳେ କାଳିଆ ବିନା ଭକ୍ତରେ କାଳିଆ ରଥକୁ ଆସେ, ଆଜି ବିନା ଭକ୍ତରେ କାଳିଆ ରଥକୁ ଆସୁଛି ମଧ୍ୟ, ଯଦି କିଛି ସେମିତି ଭାବ ଆବେଗର କଥା ହୁଏ, ଆମେ କହୁଛୁ ଜଗନ୍ନାଥଙ୍କୁ ନ ହଉ, କୋଉ ଭକ୍ତ ନ ଯାଆନ୍ତୁ, ଆଜି ଗଜପତି ମହାରାଜ ବି କହିଛନ୍ତି, ମୁଖ୍ୟମନ୍ତ୍ରୀ ବି କହିଛନ୍ତି କେହି ନ ଯାଆନ୍ତୁ, ଯଦି ସେମିତି କିଛି ସିଚୁଏସନ ଆସେ ତାହେଲେ ସୁପ୍ରିମକୋର୍ଟ ଆ ଉପରେ କିଛି ରହିତାଦେଶ ରଖିବେ କି? ରାଜ୍ୟ ସରକାରଙ୍କ ଉପରକୁ ଯୋଉ ଗାଇଡଲାଇନ୍ସ ଅଛି ତାକୁ କିଛି ମାନେ ଇଏ କରିବେ କି, ତାଗିଦ କରିବେ କି?
ହଁ, ବିଲକୁଲ କରିବେ, କାରଣ ସୁପ୍ରିମକୋର୍ଟ ଯେତେବେଳେ ଏଟା କଣ୍ଡିସନାଲ ଅର୍ଡର ଦେଇଛନ୍ତି, ଯଦି କଣ୍ଡିସନ ଫୁଲଫିଲ ନହେଲା ଏନି ଟାଇମ ଆପଣ ସୁପ୍ରିମକୋର୍ଟ ତା ଦେହରେ ଇଣ୍ଟରଫିୟର କରିପାରିବେ ଏବଂ ଏଟାକୁ ପୁନଶ୍ଚ ତାକୁ ରଖିଦେଇ ପାରିବେ, ତା ଦେହରେ କୌଣସି ସଂଶୟ ନାହିଁ ଏଥିରେ।
ନାଇଁ, ଏଇଠି ମୁଁ ଏଇଠି କଥା ଏଇଥିପାଇଁ କହିଲି ଯେ କିଛି ଦିନ ଦେଖନ୍ତୁ ଆପଣ 18 ତାରିଖରୁ ଆଜି ପର୍ଯ୍ୟନ୍ତ ସବୁ ଗଣମାଧ୍ୟମରେ କିଛି ସାଧୁ ସନ୍ଥ କଥା କୁହନ୍ତୁ କି ସମାଜସେବୀ କଥା କୁହନ୍ତୁ, ସମସ୍ତେ ଗୋଟିଏ କଥା କହିଛନ୍ତି, ଓଡ଼ିଶାର ଠାକୁର ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଆ ଦେହରେ ସୁପ୍ରିମକୋର୍ଟର ଅଧିକାର ନାହିଁ, ସୁପ୍ରିମକୋର୍ଟ ଆ ଉପରେ ରହିତାଦେଶ ଦେବାର ଅଧିକାର ନାହିଁ। ଏ କଥାକୁ ମୁଁ ଏଇଥିପାଇଁ କହୁଛି ଯେ ଯେହେତୁ ସୁପ୍ରିମକୋର୍ଟ ଜଗନ୍ନାଥ ମହାପ୍ରଭୁ ବିଶ୍ୱର ପ୍ରପର୍ଟି, ସାରା ବିଶ୍ୱର ପ୍ରପର୍ଟି, 4.5 କୋଟି ଓଡ଼ିଆ ଆବେଗ ଠାକୁର, ଆ ଦେହରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ଯୋଉ ରହିଥିଲା ଏଇଟା ଠିକ କେତେ ଦୂର ଠିକ କେତେ ଦୂର ଭୁଲ?
ନାଇଁ ଶୁଣନ୍ତୁ, ଏଠି ଟିକେ ଡିଫରେନ୍ସ ଆପଣ ମୁଁ କହୁଛି କ'ଣ ଆପଣ କହିବାକୁ ଚାହୁଁଛନ୍ତି। ଡିଫରେନ୍ସଟା ହେଉଛି ସୁପ୍ରିମକୋର୍ଟ କୌଣସି ରିଲିଜିୟସ୍ ମ୍ୟାଟରରେ ଇଣ୍ଟରଫିୟର କରନ୍ତି ନାହିଁ, ସୁପ୍ରିମକୋର୍ଟ ଇଣ୍ଟରଫିୟର କରନ୍ତି। ଆପଣ ପ୍ରଥମେ ଦେଖି ବୁଝିବାକୁ ଚେଷ୍ଟା କରନ୍ତୁ ଏଇଟା କାହା ଉପରେ ଅର୍ଡର ହେଲା। ଗୋଟେ public interest litigation writ petition. Writ petition ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ବା ଅଥରିଟି ଯଦି ଗୋଟେ ପର୍ଟିକୁଲାର ଲକୁ ନ ମାନନ୍ତି, ଆପଣ କନଷ୍ଟିଟ୍ୟୁସନକୁ ମାନନ୍ତିନି ବା କୌଣସି ପର୍ଟିକୁଲାର ଲକୁ ନ ମାନନ୍ତି, ତେବେ ସେଠି ସୁପ୍ରିମକୋର୍ଟର ଇଣ୍ଟରଫିୟର କରିବାର ଅଧିକାର ଆସିଯାଉଛି। ଏଠାରେ କଣ ଦିଆହେଇଥିଲା ଯେ କୋଭିଡ-19 ଯୋଉଟା ଆମର ମହାମାରୀ, ତାର ଗୋଟେ ପର୍ଟିକୁଲାର ଲ ଅଛି।
ବିଶ୍ୱ ମହାମାରୀ ଗୋଟେ
ଆପଣଙ୍କର ମୁଁ ଜଷ୍ଟ ଏବେ ଭୁଲି ଯାଇଛି, ଆପଣ ଯୋଉଟା ଆମର କଣ କହୁଛନ୍ତି, ଆମର ସେଥିପାଇଁ ଗୋଟେ ଲ ଅଛି, ରୁଲ୍ସ ଆଣ୍ଡ ରେଗୁଲେସନ ଅଛି। ଆପଣ ମନ ଇଚ୍ଛା ତ ଏମିତି ଏଠି କୌଣସି ଆବେଗର ସହିତ ସମ୍ପର୍କ ନାହିଁ ସୁପ୍ରିମକୋର୍ଟର।
ଏଠି ସୁପ୍ରିମକୋର୍ଟରେ କୌଣସି ଭକ୍ତଙ୍କର କଥା ନାହିଁ, ମହାପ୍ରଭୁଙ୍କର ନାହିଁ।
ଭକ୍ତଙ୍କର କଥା ନାହିଁ,
ଆପଣ ଯଦି ଓଡ଼ିଆ ହିସାବରେ ଲଢନ୍ତି ତାହେଲେ ଜଗନ୍ନାଥଙ୍କ କଥା ଯଦି ଆପଣ ଲଢନ୍ତି ତାହେଲେ ଆପଣ ମନରେ ଭକ୍ତ କୋହ ଆସେ ନା?
ନାଇଁ, ଡେଫିନେଟଲି ଆମର ଆସେ, କିନ୍ତୁ ଯେତେବେଳେ ଲ ଯେତେବେଳେ ଆପଣ ଗୋଟେ ଭାଓଲେଟ ହୁଏ ତାପରେ ହିଁ ସୁପ୍ରିମକୋର୍ଟ ଇଣ୍ଟରଫିୟର କରେ। କୌଣସି ଆବେଗ ବା ଆପଣ କୌଣସି ଯେତେବେଳେ ଆପଣଙ୍କର ଯଦି ଯୋଉ କହୁଛନ୍ତି ଶହ ଶହ ବର୍ଷର ପରମ୍ପରା, ହଁ ଡେଫିନେଟଲି ସୁପ୍ରିମକୋର୍ଟ ସେଟାକୁ ମାନନ୍ତି ବା ଦେଖନ୍ତି ଯେ ଏଇଟା ହଉଛି, କିନ୍ତୁ ସିଏ ଦେଖିବେ କୋଉ ଲଟା ଭାଓଲେଟ ହେଲା। ଏଠି ଯୋଉଟା ଲ ରହୁଛି, ଏଇଟା ପାଣ୍ଡେମିକ ଯୋଉଟା ହେଇଛି ତାର ରିଲେଟେଡ ଲଟା ଭାଓଲେଟ ହଉଛି, ସେଟା ପିଟିସନର ସେଇ କଥା ତା ଦେହରେ ଲେଖିଥିଲେ ଯେ ଏଇଟା ଯେହେତୁ ମାନେ କେନ୍ଦ୍ର ସରକାରଙ୍କର ଗୋଟେ ଲ ଅଛି, ତା ରୁଲ୍ସ ରେଗୁଲେସନ ଅଛି, ରାଜ୍ୟ ସରକାର ଅଛି, କିନ୍ତୁ ବର୍ତ୍ତମାନ ସେଇଟା ଭାଓଲେଟ ହବାର ଚାନ୍ସ ଅଛି। ତାପରେ ହିଁ ସୁପ୍ରିମକୋର୍ଟ ସେଥିରେ କଲେ ଯେ ନାଇଁ, ତାଙ୍କର ପାୱାର ଯୋଉ ଆର୍ଟିକଲ 32ରେ ଯୋଉ ପାୱାର ଅଛି ତାଙ୍କର କନଷ୍ଟିଟ୍ୟୁସନରେ ଦିଆହେଇଛି, ସିଏ ଯେକୌଣସି ଜିନିଷରେ ଇଣ୍ଟରଫିୟର କରିକି ଅର୍ଡର କରିପାରିବେ, ଯେକୌଣସି ଆପଣଙ୍କ ଅଧିକାରୀଙ୍କୁ ବା ଆପଣଙ୍କ ଯୋଉ ଅଥରିଟିଙ୍କୁ ଡାଇରେକ୍ସନ ଦେଇପାରିବେ, ଯୋଉଟାକି ସେ ଏଠି ଦେଇଛନ୍ତି, ଏଠି ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଯେ ଆପଣ ଏଇଟାକୁ ସବୁ ପାଳନ କରନ୍ତୁ। ଯେମିତି ଲେଖିଛନ୍ତି ସୋସିଆଲ ଡିଷ୍ଟାନ୍ସ ମାନେ ଡ୍ୟୁରିଂ, ଆଫ୍ଟର, ବିଫୋର ସେଟାକୁ ଆପଣ ମେଣ୍ଟେନ କରିବେ। ଆପଣ ତା ଦେହରେ ଲେଖିଛନ୍ତି ଯେ ଏତିକି ପର୍ଟିକୁଲାର ଏତିକି କାରଣ ଅଛି, ଯୋଉମାନେ ନେଗେଟିଭ ହେଇଥିବେ ସମସ୍ତଙ୍କୁ ଟେଷ୍ଟ କରାହବ, ସେଇମାନେ ନେଗେଟିଭ ହେଇଥିବେ ସେମାନଙ୍କୁ ହିଁ ଆଲାଉ କରାଯିବ, 500ରୁ ଅଧିକା ରହିବେ ନାହିଁ ପ୍ରତି ରଥ ପିଛା, ପ୍ଲସ୍ ଗୋଟେ ରଥରୁ ଆଉ ଗୋଟେ ରଥ ଘଣ୍ଟାଏ ଡିଷ୍ଟାନ୍ସ ରହିବ। ଏସବୁ ଯୋଉ ଦେଇଛନ୍ତି ସେଟା ହଉଛି ଆମର ଏଇ କୋଭିଡ-19 ପାଇଁ ଯୋଉ ରୁଲ୍ସ ରେଗୁଲେସନ ଅଛି ସେଇଟା ତାର ଉପରେ। ସେଇଥିପାଇଁ ସୁପ୍ରିମକୋର୍ଟ ଏଥିରେ କୌଣସି ଜିନିଷ ଆବେଗ ବା ଇଏ ସେସବୁ ଜିନିଷ ଡେଫିନେଟଲି ତାକୁ କନସିଡର କରନ୍ତି, କିନ୍ତୁ ଆପଣ ଯେକୌଣସି ଅର୍ଡର ପାସ୍ କରାହୁଏ, ଯେକୌଣସି ଲଟା ଆପଣ ପାଳନ ହଉଛି କି ନ ହଉଛି ତାରି ଉପରେ ପାସ୍ କରାଯାଏ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ସମୟ ବହୁତ କମ୍ ଅଛି। ଏଇ ଯୋଉ ଆଜି ରଥଯାତ୍ରା, ଆସନ୍ତାକାଲି ରଥଯାତ୍ରା ଅଛି ବା ସମସ୍ତେ ରଥ ଦେଖିବେ, ଦୂରଦର୍ଶନ ମାଧ୍ୟମରେ ଦେଖିବେ, ଟିଭିରେ ବସି ଘର ଦେଖିବେ, ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ହବ, ଆର ଶ୍ରେୟ ଓଡ଼ିଶା ସରକାର, କେନ୍ଦ୍ର ସରକାର କାହାକୁ ମିଳିଲା ବୋଲି ଆପଣ ଆଶା କରୁଛନ୍ତି? ଆପଣ ଜଣେ ଆଇନଜୀବୀ ହିସାବରେ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି।
ନା, ଆଇନଜୀବୀ ହିସାବରେ ମୁଁ କହିବି, ଆଜିର ଯେଉଁ ପ୍ରୋସିଡିଂ ହେଲା ସେଥିରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ଉଭୟ ମିଳିତ ଉଦ୍ୟମ ରହିଛି। କେନ୍ଦ୍ର ରାଜ୍ୟ ସରକାର ପର୍ଟିକୁଲାର ଆଫିଡେଭିଟ୍ ଫାଇଲ କରି କହିଛନ୍ତି ଯେ ଆମେ ଏଟାକୁ ପାଳନ କରିପାରିବୁ, କୋଭିଡ-19ର ରୁଲ୍ସ ଆଣ୍ଡ ରେଗୁଲେସନ ଭିତରେ କରିପାରିବୁ। ତେଣୁ ତାକୁ ଏଇସବୁ ଜିନିଷ ସୁପ୍ରିମକୋର୍ଟ ସେଇଟା କନସିଡରେସନକୁ ନେଲେ। ଆଉ କେନ୍ଦ୍ର ସରକାର ମଧ୍ୟ ତାଙ୍କର ସଲିସିଟର ଜେନେରାଲଙ୍କ ଥ୍ରୁରେ, ତୁଷାର ମେହଟା ସଲିସିଟର, ସିଏ ବି ବହୁତ ଷ୍ଟ୍ରଙ୍ଗଲି କହିଲେ ଯେ ଏଇଟା ଯେହେତୁ ଶହ ଶହ ବର୍ଷ ଧରିକି ଏଇଟା ଚାଲି ଆସୁଛି, ଆଉ ଯଦି ବନ୍ଦ ହବ ଏଇଟା ଆପଣ ଏଇଟା ହଉଛି 12 ବର୍ଷ ଯାହା କୁହାଯାଉଛି, 12 ବର୍ଷ ବନ୍ଦ ହେଇଯିବ। ଆଉ ଏଇଟାକୁ ସରକାର କହୁଛନ୍ତି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ କରିବେ। ତେଣୁ ଉଭୟ ମିଶିକି କହିଲା ଫଳରେ ହିଁ ଏଟାକୁ ସୁପ୍ରିମକୋର୍ଟ ସେ କଥାକୁ ମାନିକି ନିଜ ଅର୍ଡରଟାକୁ ତାକୁ ଚେଞ୍ଜ କରିଛନ୍ତି ବା ତାକୁ ୱିଡ୍ର କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଆଇନଜୀବୀ ହିସାବରେ ମୁଁ ଆଉ ଗୋଟେ କଥା, ଶେଷ ପ୍ରଶ୍ନ ଆପଣଙ୍କୁ କହୁଛି, ମାନେ ବାଟ ଛାଡ଼ିଲା କରୋନା, ଗଡ଼ିଲା ମହାପ୍ରଭୁଙ୍କ ରଥ, ଏଇଟା ଯୋଉ କଥା କୁହାଯାଉଛି ଯେ କାଳିଆର ମାୟା, ଏ କାଳିଆର ମାୟା କାମ କରୁଛି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ବର୍ମା?
ବିଲକୁଲ, ମୁଁ ଗୋଟେ ଭକ୍ତଭୂତ ଓଡ଼ିଆ ହିସାବରେ ମୁଁ ଡେଫିନେଟଲି ଏଥିପାଇଁ ସୁପ୍ରିମକୋର୍ଟକୁ ଏବଂ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ଆମର ଏକ ଆବେଗ ଏଥିରେ ଜଡ଼ିତ ଅଛି। ଏଥିରେ ମୁଁ 18 ତାରିଖ ଦିନ ପାଖକୁ ପ୍ରକୃତରେ ମର୍ମାହତ ହୋଇଥିଲି। ମୋର ଯେଉଁ ଯେକୌଣସି ଜିନିଷ ମୁଁ କରିପାରିବାର ଥିଲା ମୁଁ ଚେଷ୍ଟା କରିଛି, ଅନ୍ୟମାନଙ୍କ ଯେଉଁ ମୋ ଓକିଲ ବନ୍ଧୁମାନଙ୍କୁ ଆଦେହରେ କରିଛି। ମୁଁ ଯେହେତୁ ଦିଲ୍ଲୀରେ ଆଜି ଯାଇପାରିନି, ମୁଁ ଏଠି ଭୁବନେଶ୍ୱରରେ ଅଛି, ତଥାପି ମୁଁ କିଛି ବନ୍ଧୁଙ୍କୁ କହିକି କ'ଣ କରାଯାଇପାରିବ, ସେମାନେ ପିଟିସନ ଦିଅନ୍ତୁ, ଇଣ୍ଟରଭେନସନ ପିଟିସନ ଦିଅନ୍ତୁ, କରିକି କରିଛି। ମୁଁ ମୋର କରିବା କଥା କରିଛି। ଡେଫିନେଟଲି ଆଦେହରେ ସମସ୍ତଙ୍କର ଅଛି, ତେଣୁ ଆଦେହରେ କିଛି ଏଥିରେ ସଂଶୟ ନାହିଁ ଯେ ଏଥିରେ କାହାର କିଛି ରହିବ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ ଲଗାତାର ଦେଖୁଥିଲେ, ଆମେ କଥା ହେଉଥିଲୁ ଯେ 18 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ସୁପ୍ରିମକୋର୍ଟକୁ ନେଇ ଯେଉଁ ତର୍ଜମା ଚାଲିଥିଲା, କିଏ କାହାର ଭୁଲ, କିଏ କେତେ ଦାବି କରୁଛି, କିଏ ଦାବି ଉପସ୍ଥାପନ କରିପାରୁଛି, କିଏ ଦାବି ଉପସ୍ଥାପନ କରିପାରୁନି, ରଥଯାତ୍ରା ହବ କି ନ ହବ ସସ୍ପେନ୍ସ ଥିଲା। କିନ୍ତୁ ଏଇଠୁ ଗୋଟିଏ କଥା ବର୍ମା ଏଇଠୁ ପୁରା ସ୍ପଷ୍ଟ କଲେ, ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ରଥଯାତ୍ରା ହେଉଛି ଏବଂ ରଥଯାତ୍ରାର ଗାଇଡଲାଇନ ଠିକ ଭାବରେ ହବ। ଯଦିଓ ସରକାର ରଥଯାତ୍ରାକୁ ନ କରିବା ପାଇଁ ଚର୍ଚ୍ଚା ହେଉଛି, ସମସ୍ତଙ୍କ ମନରେ ଥିଲା, ତାହେଲେ କାହିଁକି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗଢ଼ା ଯାଉଥିଲା? କାହିଁକି ଆଜି ସୁପ୍ରିମକୋର୍ଟ ଅର୍ଡର ନ ଆସିବା ପୂର୍ବରୁ ରଥର ପାରମ୍ପରିକ କାର୍ଯ୍ୟକ୍ରମ ଯେଉଁ ଆଜ୍ଞାମାଳ ସିଏ ବି ଚାଲିଥିଲା? ଆସନ୍ତାକାଲି ରାତି ପାଇଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥ ଗଡ଼ିବ ଏବଂ 4.5 କୋଟି ଓଡ଼ିଆଙ୍କର ଆବେଗ ଠାକୁର ବଡ଼ଦାଣ୍ଡକୁ ଆସିବେ। ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଗାଇଡଲାଇନ ଯେଉଁ ଅଛି, ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ଅଛି, ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ମାନିବେ। ରାଜ୍ୟ ସରକାର ସଠିକ ଭାବରେ ରଥଯାତ୍ରା କରିବେ ଏବଂ ରଥଯାତ୍ରାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଯେଉଁ ପ୍ରକାର ପୁରୀରେ ସଟଡାଉନ କରାଯାଇଛି ଏବଂ କର୍ଫ୍ୟୁ ଜାରି କରାଯାଇଛି ଆସନ୍ତା ବୁଧବାର ଦିନ 2ଟା ପର୍ଯ୍ୟନ୍ତ, ଆମେ ବି ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ପୁରୀକି ଯାଆନ୍ତୁନି। ରଥକୁ ମହାପ୍ରଭୁଙ୍କୁ ଦୂରଦର୍ଶନ ମାଧ୍ୟମରେ ବା ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରଥଯାତ୍ରା ଦେଖନ୍ତୁ ଏବଂ ସମସ୍ତ ଶ୍ରେୟ ରାଜ୍ୟ ସରକାର, କେନ୍ଦ୍ର ସରକାର, ଓଡ଼ିଶାର ଯେତେ ବି ପିଟିସନ ଦାୟର କରିଥିଲେ ରଥଯାତ୍ରା ହଉ ବୋଲି, ଯେ ରଥଯାତ୍ରା ନ ହଉ ବୋଲି ଦାୟୀ କରିଥିଲେ, ସେମାନେ ବି ସାଧାରଣ ଜନତାଙ୍କର ଆବେଗ, ସାଧାରଣ ଜନତାଙ୍କର ଯେଉଁ କୋଭିଡ-19ର ମୃତ୍ୟୁ ସଂଖ୍ୟା କାଳେ ବଢ଼ିଯିବ ତାକୁ ନେଇକରି କରିଥିଲେ। କେହି ଜଗନ୍ନାଥଙ୍କ ରଥକୁ ବନ୍ଦ କରିବାକୁ ଚାହୁଁନଥିଲେ। ସମସ୍ତଙ୍କର ଗୋଟିଏ ଇଚ୍ଛା ଥିଲା, ମହାପ୍ରଭୁଙ୍କର ରଥଯାତ୍ରା ହଉ, କରୋନା ହଟୁ, ମହାପ୍ରଭୁଙ୍କର ରଥଯାତ୍ରା ଚକ ଗଡ଼ୁ ଏବଂ ସମସ୍ତେ ମହାପ୍ରଭୁକୁ ଦର୍ଶନ କରନ୍ତୁ। ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିଲେ ଶ୍ରୀଯୁକ୍ତ ବର୍ମା, ପବିତ୍ର ବର୍ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆସନ୍ତାକାଲି ରଥଯାତ୍ରାରେ ଆମେ ଆପଣଙ୍କୁ ଧାରା ବିବରଣୀ ଦେବୁ ଏବଂ ସିଧା ପ୍ରସାରଣ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।